ସରିଲା ପ୍ରଧାନ ବିଚାରପତି ଜଷ୍ଟିସ DY ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ। 2 ବର୍ଷରେ ସେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ ଶୁଣାଇଛନ୍ତି। ଯଦି ଆମେ ଦେଖିବା, ଆସନ୍ତା 10 ତାରିଖରେ ସେ ବିଧିବଦ୍ଧ ଭାବରେ ଅବସର ନେବାକୁ ଯାଉଛନ୍ତି ଜଷ୍ଟିସ DY Chandrachud. ସେପଟେ ଆସନ୍ତା ସୋମବାର 51ତମ CJI ଭାବରେ ଦାୟିତ୍ୱ ନେବେ ଜଷ୍ଟିସ ସଞ୍ଜୀବ ଖାନ୍ନା। କିନ୍ତୁ ଦେଖିବାକୁ ଗଲେ ଶୁକ୍ରବାର ଠାରୁ ହିଁ ତାଙ୍କର କାର୍ଯ୍ୟକାଳ ଏକ ପ୍ରକାର ସରିଯାଉଛି, କାରଣ ଶନିବାର ଏବଂ ରବିବାର ଏହି 2 ଦିନ ଛୁଟି ରହୁଥିବା କାରଣରୁ ଶୁକ୍ରବାର ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କର ଶେଷ କାର୍ଯ୍ୟ ଦିବସ ଥିଲା। 2022 ନଭେମ୍ବର 9 ତାରିଖରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ସେ ଏବଂ ଠିକ୍ 2 ବର୍ଷ CJI ପଦରେ ରହିଲେ ଜଷ୍ଟିସ ଚନ୍ଦ୍ରଚୂଡ଼ ଏବଂ ଆସନ୍ତା 11 ତାରିଖ ଜଷ୍ଟିସ ସଞ୍ଜୀବ ଖାନ୍ନା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ଆମେ ଜଷ୍ଟିସ DY ଚନ୍ଦ୍ରଚୂଡ଼ଙ୍କର ମଧ୍ୟ ବର୍ତ୍ତମାନ ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ଯେହେତୁ ତାଙ୍କର କାର୍ଯ୍ୟକାଳ ସରିଛି, ପ୍ରଧାନ ବିଚାରପତି ଜଷ୍ଟିସ DY ଚନ୍ଦ୍ରଚୂଡ଼ଙ୍କର କାର୍ଯ୍ୟକାଳ ସରିଛି, 2 ବର୍ଷରେ ସେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ମାମଲାର ମଧ୍ୟ ରାୟ ଦେଇଛନ୍ତି। 10 ତାରିଖରେ ସେ ବିଧିବଦ୍ଧ ଭାବରେ ଅବସର ନେବେ, ଯାହା ସୂଚନା ରହୁଛି, ଏବଂ ଆସନ୍ତା ସୋମବାର 51ତମ CJI ଭାବରେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ ସଞ୍ଜୀବ ଖାନ୍ନା। କିନ୍ତୁ ଦେଖିବାକୁ ଗଲେ ଶୁକ୍ରବାର ଠାରୁ ହିଁ ଜଷ୍ଟିସ DY ଚନ୍ଦ୍ରଚୂଡ଼ଙ୍କର କାର୍ଯ୍ୟକାଳ ସରିଛି, କାରଣ ଶନିବାର ରବିବାର ଏ 2 ଦିନ ଛୁଟି ରହିବା କାରଣରୁ ଶୁକ୍ରବାର ଥିଲା ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କର ଶେଷ କାର୍ଯ୍ୟ ଦିବସ। 2022 ନଭେମ୍ବର 9 ତାରିଖରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଠିକ୍ 2 ବର୍ଷ CJI ପଦରେ ରହିଲେ ଜଷ୍ଟିସ ଚନ୍ଦ୍ରଚୂଡ଼ ଏବଂ ଆସନ୍ତା 11 ତାରିଖ ଜଷ୍ଟିସ ସଞ୍ଜୀବ ଖାନ୍ନା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନ ଆମେ ଆସିବା ଦର୍ଶକ ବନ୍ଧୁ, ଯେତେବେଳେ ସଞ୍ଜୀବ ଖାନ୍ନାଙ୍କୁ ନେଇକି ଏତେ ଚର୍ଚ୍ଚା, ଆସନ୍ତା ସେ ବିଚାରପତି ହେଉଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଆସନ୍ତା 11 ତାରିଖ ସୁପ୍ରିମକୋର୍ଟର 51ତମ ପ୍ରଧାନ ବିଚାରପତି ଭାବରେ ସେ ଦାୟିତ୍ୱ ନେବେ। ତେବେ ଆସନ୍ତା 51ତମ ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ଜଷ୍ଟିସ ସଞ୍ଜୀବ ଖାନ୍ନା। ଜଷ୍ଟିସ DY ଚନ୍ଦ୍ରଚୂଡ଼ଙ୍କ ଅବସର ପରେ ସେ ଏହି ଦାୟିତ୍ୱ ସମ୍ଭାଳିବାକୁ ଯାଉଛନ୍ତି। ମେ 13 ଯାଏଁ ସେ ଆସନ୍ତା ବର୍ଷ ମେ 13 ଯାଏଁ ଦାୟିତ୍ୱ ସମ୍ଭାଳିବେ। ଦିଲ୍ଲୀ ହାଇକୋର୍ଟରୁ ସୁପ୍ରିମକୋର୍ଟରେ ବିଚାରପତି ଭାବରେ ଗତ 2019 ଜାନୁଆରୀ 18ରେ ସେ ଯୋଗ ଦେଇଥିଲେ ଏବଂ ନିଜ କାର୍ଯ୍ୟକାଳରେ ସେ ଦିଲ୍ଲୀ ମଦନୀତି ମାମଲାରେ ଆପ୍ ନେତା ଅରବିନ୍ଦ କେଜରିୱାଲଙ୍କ କଥା କୁହନ୍ତୁ, ମନୀଷ ସିସୋଦିଆ, ସଞ୍ଜୟ ସିଂଙ୍କର ଜାମିନ ଆବେଦନର ମଧ୍ୟ ଶୁଣାଣି କରିଥିଲେ। ଗତ ମେ ମାସରେ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ଦେଇ ଚର୍ଚ୍ଚାର ପରିସରକୁ ଆସିଥିଲେ ଜଷ୍ଟିସ ଖାନ୍ନା। ଜୁଲାଇରେ ବି ତାଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ଦେଇଥିଲେ। ସେହିପରି ଭୋଟର ଭେରିଫାଏଡ୍ ପେପର ଅଡିଟ୍ ଟ୍ରେଲର୍ସ ବା VVPAT ପ୍ରସଙ୍ଗରେ ତାଙ୍କ ଖଣ୍ଡପୀଠ ଶୁଣାଣି କରିଥିଲେ। 100% VVPAT ଭେରିଫିକେସନକୁ ସେହି ଖଣ୍ଡପୀଠ ରଦ୍ଦ କରିଥିଲା। ଆଉ ଏହି ଧାରା 370 ଇଲେକ୍ଟ୍ରାଲ ବଣ୍ଡ ପ୍ରସଙ୍ଗରେ ବି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ ଜଷ୍ଟିସ ଖାନ୍ନାଙ୍କର ନେତୃତ୍ୱାଧୀନ ଖଣ୍ଡପୀଠ। ଜଷ୍ଟିସ ସଞ୍ଜୀବ ଖାନ୍ନାଙ୍କ ଜନ୍ମ ହେଉଛି 1960 ମେ 14 ଏବଂ ନୂଆଦିଲ୍ଲୀର ମଡର୍ଣ୍ଣ ସ୍କୁଲରୁ ସେ ଶିକ୍ଷାଲାଭ କରିଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସେ ଆଇନ ଶିକ୍ଷା ଲାଭ କରିଥିଲେ। ତାଙ୍କ ବାପା ଜଷ୍ଟିସ ଦେବରାଜ ଖାନ୍ନା ଦିଲ୍ଲୀ ହାଇକୋର୍ଟର ଜଣେ ବିଚାରପତି ଥିଲେ। 1983ରେ ସେ ଦିଲ୍ଲୀ ବାର କାଉନସିଲରେ ଆଡଭୋକେଟ୍ ଭାବରେ ଯୋଗ ଦେଇଥିଲେ। ପୂର୍ବତନ ବିଚାରପତି ଜଷ୍ଟିସ ଚନ୍ଦ୍ରଚୂଡ଼ ଗତ 2022 ନଭେମ୍ବର 8ରେ ହୋଇଥିଲେ CJI। ଯେହେତୁ କାର୍ଯ୍ୟକାଳ ସରୁଛି, କାର୍ଯ୍ୟକାଳ ସରିବା ପରେ ସେ କହିଥିଲେ କି ପ୍ରତିଦିନ ବିଚାରପତିମାନେ ଏକ ତୀର୍ଥଯାତ୍ରୀ ପରି କୋର୍ଟକୁ ଆସନ୍ତି, ସେମାନଙ୍କର ଗୋଟିଏ ଗୋଟିଏ ରାୟର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିଥାଏ। ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କର ବାପା ଜଷ୍ଟିସ YV Chandrachud ମଧ୍ୟ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଥିଲେ। ସେ ସୁପ୍ରିମକୋର୍ଟର ଷୋଡ଼ଶ ପ୍ରଧାନ ବିଚାରପତି ଭାବରେ 1978 ଫେବୃଆରୀ 22ରୁ 1985 ଜୁଲାଇ 11 ଯାଏଁ କାର୍ଯ୍ୟ କରିଥିଲେ। ତେବେ ଆସନ୍ତା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେଉଛନ୍ତି ଜଷ୍ଟିସ ସଞ୍ଜୀବ ଖାନ୍ନା, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଧିକ ଆମେ ଆଲୋଚନା କରିବା, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ବିଶ୍ୱଜିତ ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆସନ୍ତା 11 ତାରିଖରେ ସୁପ୍ରିମକୋର୍ଟର 51ତମ ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ନେବାକୁ ଯାଉଛନ୍ତି ଜଷ୍ଟିସ ସଞ୍ଜୀବ ଖାନ୍ନା, କେମିତି ଦେଖନ୍ତି sir?
Well, he is a very learned and very industrious judge. ଆମେ ତାଙ୍କ ଅଣ୍ଡରରେ କାମ କରି ଆସିଛୁ। ଦିଲ୍ଲୀ ହାଇକୋର୍ଟରେ ସେ ବିଚାରପତି ଥିଲେ ଆଉ 2019ରେ ଯେବେଠୁ ସୁପ୍ରିମକୋର୍ଟରୁ ସେ ଏଲିଭେସନ ହେଲେ, ତା ପୂର୍ବରୁ ସେ ଦୀର୍ଘ ବର୍ଷ ଧରିକିନା ଜଜ୍ ଥିଲେ and very erudite judge, very learned judge. And ଯଦିଓ ତାଙ୍କର ଷ୍ଟିଣ୍ଟ ଓନ୍ଲି 6 ମାସ ଯାଏଁ ରହିବ, କିନ୍ତୁ ଯୋଉ ଭଳିଆ ଦେଶରେ ଯୋଉ ମାହୋଲ ଅଛି ଆଉ ଯୋଉ ଭଳିଆ ସମୟ ମାନରେ ଆମେ ଗତି କରୁଛୁ, ପର୍ଟିକୁଲାରଲି ଟେକ୍ନୋଲୋଜି ସ୍ପେସରେ ଯୋଉ ଭଳିଆ ଲ ସବୁର ଦରକାର ହଉଛି ଆଉ ଯୋଉ ଭଳିଆ କମ୍ପ୍ଲେକ୍ସ ଲିଟିଗେସନ କୋର୍ଟସ ମାନଙ୍କୁ ଆସୁଛି, ସେଥିରେ ଜଣେ ମୁଁ ଭାବୁଛି ଯେ ସେ ଜଣେ ଦକ୍ଷ ଜଜ୍ ବନିବେ। ଆଣ୍ଡ ଦେଶର ଯୋଉ ଏକ୍ସପେକ୍ଟେସନ ଅଛି, 1.4 ବିଲିୟନ ପପୁଲେସନର ଯୋଉ ଏକ୍ସପେକ୍ଟେସନ ଅଛି ଯେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ର ବର୍ତ୍ତମାନ ଯୋଉ ବ୍ୟାଟନ ଜଷ୍ଟିସ ଚନ୍ଦ୍ରଚୂଡରୁ ଯାଇକିନା ବର୍ତ୍ତମାନ ଅନରେବଲ ଜଷ୍ଟିସ ସଞ୍ଜୀବ ଖାନ୍ନା ତାକୁ ନେବେ ନିଜର ତତ୍ତ୍ୱାବଧାନରେ, ହୁଏତ ଆମେମାନେ ଆଶା କରୁଛୁ ଯେ ତାଙ୍କର ଏ ଟେନ୍ୟୁର 6 ମାସ, ଯଦିଓ ଛୋଟ ପିରିୟଡ, କିନ୍ତୁ ଆମର ତ ଆପଣ ଜାଣନ୍ତି 1900 ମାନେ 65 ଇୟର୍ସ ପରେ ରିଟାୟାରମେଣ୍ଟ ଜଜ୍ ମାନଙ୍କର ହୁଏ ସୁପ୍ରିମକୋର୍ଟରେ। ତେଣୁ ଏଇ 6 ମାସ ମଧ୍ୟରେ ହୁଏତ ସେ ବହୁତ ଜିନିଷ ଚେଞ୍ଜ କରିପାରିବେ, କିନ୍ତୁ but the kind of legacy the Honourable Justice Chandrachud has left or is likely to leave from tomorrow, and ସେ ଯେହେତୁ ଆଜ୍ୟୁମ କରିବେ ମଣ୍ଡେରୁ, ତେଣୁ ତାକୁ ସେ ତାଙ୍କର ନିଜର ବାକ୍ୟ ଅନୁସାରେ ଆଜି ଯୋଉ ଆମର ଫେରୱେଲ ଥିଲା, ସେଥିରେ ଯୋଉ ଅନରେବଲ ଜଷ୍ଟିସ ସଞ୍ଜୀବ ଖାନ୍ନାଙ୍କର ନିଜ ବାକ୍ୟ ମଧ୍ୟରେ କହୁଛନ୍ତି ଯେ ନାଇଁ, ଜଷ୍ଟିସ ଚନ୍ଦ୍ରଚୂଡଙ୍କର ଯୋଉ 2 ବର୍ଷ ଷ୍ଟିଣ୍ଟର ଚିଫ ଜଷ୍ଟିସ ଥିଲେ, ତାକୁ ଭରପୁର କରିବା ଏତେ ଆସାନ ନୁହେଁ। କିନ୍ତୁ ଆମମାନଙ୍କର ଆଶା ଅଛି ଯେ ସେ ଜଣେ ଭଲ ଦକ୍ଷ ଜଜ୍ ବନିବେ ଆଉ ଦେଶର ଲୋକଙ୍କର ଏକ୍ସପେକ୍ଟେସନ୍ସକୁ ମିଟ୍ କରିବେ।
ଶ୍ରୀ ଦାସ, ଯେତେବେଳେ ସେ ଦିଲ୍ଲୀ ହାଇକୋର୍ଟରେ ମଧ୍ୟ ଥିଲେ ସାର୍, ସେ ସମୟରେ ଅନେକ ଗୁଡ଼ିଏ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ଶୁଣାଇଥିଲେ ତାଙ୍କ ଖଣ୍ଡପୀଠ। ତ ଆଗକୁ ସାର୍ କ'ଣ ଆଶା କରାଯାଇପାରୁଛି ଜଷ୍ଟିସ ସଞ୍ଜୀବ ଖାନ୍ନାଙ୍କ ଠାରୁ?
ୱେଲ୍, ଆମେ ତାଙ୍କର ସିଏ ତ ଯେହେତୁ ଆପଣ ଜାଣିଛନ୍ତି ଅଲମୋଷ୍ଟ 20-21 ଇୟର୍ସର ତାଙ୍କର ଜଜସିପ୍ ପିରିୟଡରେ ଆମେ ତାଙ୍କର, ଆପଣ ଯଦି ତାଙ୍କର ଜଜମେଣ୍ଟ ଉଠେଇକି ଦେଖିବେ, ତାହେଲେ ତାଙ୍କର ମାନେ as an individual, as a judge, as a learned person, you will be able to get into a kind of a reflection what kind of a the human he is, what kind of a jurist he is. So definitely ଏଇ 6 ମାସ ମଧ୍ୟରେ ବହୁତ ବଡ଼ ଦିଲ୍ଲୀ ଆମର ସୁପ୍ରିମକୋର୍ଟ ଉପରେ ବହୁତ ଚ୍ୟାଲେଞ୍ଜେସ୍ ଅଛି, କମ୍ପ୍ଲେକ୍ସ ଲିଟିଗେସନ୍ସ ଅଛି। ଆଣ୍ଡ ଯେହେତୁ ତାଙ୍କର ଭେରାଇଟି ଅଫ ସବଜେକ୍ଟସରେ ଦକ୍ଷତା ଅଛି, ତେଣୁ ସିଏ definitely would like to deal with those kind of cases. ଆପଣମାନେ ଜାଣିଥିବେ ଯେ ଲାଷ୍ଟ 3-4 ଇୟର୍ସ ହେଲାଣି ବହୁତ ଗୁଡେ କନଷ୍ଟିଟ୍ୟୁସନ ବେଞ୍ଚ, 40ଟାଠୁ ଅଧିକା କନଷ୍ଟିଟ୍ୟୁସନ ବେଞ୍ଚ ଜଜମେଣ୍ଟ ଆମ ସୁପ୍ରିମକୋର୍ଟ ଦେଇଛି, ଯୋଉଟା କି ଫାଇଭ ଜଜ୍ ଆଉ ତାଠୁ ଅଧିକା, five judge, seven judge, nine judge constitution bench. ତେଣୁ ଇଭିନ୍ ଅନରେବଲ ସଞ୍ଜୀବ ଖାନ୍ନାଙ୍କର ଟେନ୍ୟୁର 6 ବର୍ଷ 6 ମାସର ଯୋଉ ଚିଫ ଜଷ୍ଟିସ ହେବେ, ତା ଦେହର ମଧ୍ୟରେ ସେ ସମୟରେ ମଧ୍ୟ କେତେ ଗୁଡାଏ ସୁପ୍ରିମକୋର୍ଟରୁ ଆପଣ କନଷ୍ଟିଟ୍ୟୁସନ ବେଞ୍ଚ ଜଜମେଣ୍ଟ ଦେଖିବେ ଆଉ ତା ଦେହରେ କମର୍ସିଆଲ ଲିଟିଗେସନ କିଛି ଅଛି। ଆଉ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଆମର ଏଇ ସମୟରେ, ଯୋଉଥିରେ କି ପିଏମଏଲଏ ବୋଲି, ମନି ଲଣ୍ଡରିଂ ବୋଲି ଗୋଟେ ଲ ଅଛି, ତା ଦେହରେ ମଧ୍ୟ ଆପଣ ଶୁଣିଥିବେ ଯେ ଅନରେବଲ ଜଷ୍ଟିସ ସଞ୍ଜୀବ ଖାନ୍ନା ନିଜେ କହିଛନ୍ତି ଯେ law, bail is the rule, jail is the exception. ଆଉ ସେ ପରିପ୍ରେକ୍ଷୀରେ କହିଛନ୍ତି, ଯେହେତୁ ଯେତେବେଳେ ଲଙ୍ଗ ଟ୍ରାଏଲ ହବ, ସେ ଲଙ୍ଗ ଟ୍ରାଏଲ ସମୟରେ ଜଣକୁ ବେଲ୍ ଦିଆଯାଇ ପାରିବ, କାହିଁକି ନା ପିଏମଏଲଏ ମନି ଲଣ୍ଡରିଂ କେସରେ ବେଲ୍ ମିଳିବାଟା is nearly impossible. ତେଣୁ ତାଙ୍କର ଏଥିରେ ଯୋଉ ଜୁରିସ୍ପ୍ରୁଡେନ୍ସ ସେ ଡେଭଲପ କରିଛନ୍ତି, ତା ପରେ ପରେ ତାଙ୍କ ଜଜମେଣ୍ଟ ପରେ ବହୁତ ଗୁଡେ ଆକ୍ୟୁଜ ପର୍ସନ୍ସକୁ ବେଲ୍ ଦିଆହେଇଛି। ତେଣୁ right to human liberty, life, that is a very important facet and perhaps it is the north star of the constitution that we all are governed through. ତେଣୁ ସେଇ ଯୋଉ right to life, human right to life, human right to dignity, human right to life, ଆଉ ତାଙ୍କର ଆପଣ ଦି ତିନି ଏଇ ଲାଷ୍ଟ ୱିକରେ ତାଙ୍କର ଯଦି ଆପଣ ନ୍ୟୁଜ ଆର୍ଟିକଲ ଦେଖିବେ, ତାଙ୍କର ସେ ପବ୍ଲିକଲି ଗୋଟେ ଷ୍ଟେଟମେଣ୍ଟ କହିଛନ୍ତି ଯେ ତାଙ୍କ ପାଇଁ ସବୁଠୁ ବଡ ଜଷ୍ଟିସ ର ଯୋଉ ପରିମାଣଟା ଅଛି ବା ତାର ପାରାମିଟର୍ସ ଅଛି, ସେ ପାରାମିଟର ଇଏ ଉପରେ ଡିପେଣ୍ଡ କରେ ଯେ ଯୋଉ ଲୋକମାନେ ଜେଲରେ ଅଛନ୍ତି ୱିଦାଉଟ୍ ଟ୍ରାଏଲ, ତାଙ୍କୁ ଜଷ୍ଟିସ କେମିତି ମିଳିବା ଦରକାର। ତେଣୁ ଏଇ ଯୋଉ ହ୍ୟୁମାନ ଆପ୍ରୋଚ, ଯୋଉ ମଣିଷର ଯୋଉ ଏଇ ହ୍ୟୁମାନ ପ୍ରତି, ହ୍ୟୁମାନ୍ସର ରାଇଟ ପ୍ରତି ଯାହାର ଅନୁକମ୍ପା ଅଛି, ଯାହାର ଦର୍ଦ ଅଛି, ସେ ଜଜ୍ ମାନଙ୍କର ଜଷ୍ଟିସ ଓରିଏଣ୍ଟେଡ ଆପ୍ରୋଚ ଥାଏ।
ଆଉ ସେଟା କହନ୍ତି ଆମର human rights. So I'm sure he will live up to the expectations of the legacy the Honorable Chief Justice Chandrachud is leaving behind. And we are all the lawyers are looking
ପୂର୍ବରୁ ମଧ୍ୟ ଅନେକ ବଡ଼ ବଡ଼ ରାୟ ମଧ୍ୟ ସେ ଶୁଣାଇଛନ୍ତି ଦିଲ୍ଲୀ ହାଇକୋର୍ଟ ସମୟରେ, ତେଣୁକରି ସମସ୍ତଙ୍କ ନଜର ରହୁଛି ଜଷ୍ଟିସ ସଞ୍ଜୀବ ଖାନ୍ନାଙ୍କ ଉପରେ, ଯିଏକି ଆଗାମୀ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲୁ।